ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ମୁଖ୍ୟ ଖବର କ'ଣ ରହିଛି। ମହଙ୍ଗା ପଡ଼ିଲା ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ। ବାରମ୍ବାର ଜେରା ପରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କଲା ସିବିଆଇ। ବିଜୁ ଜନତା ଦଳରୁ ସସ୍ପେଣ୍ଡ। ପଦାକୁ ଆସିଲା ପୁଣି ଏକ ଖଣି ଦୁର୍ନୀତି। କେନ୍ଦୁଝର ଜିଲ୍ଲା ହିସାବୁର ଘରୋଇ ରେଲୱେ ସାଇଡିଂରୁ ବିନା ଅନୁମତିରେ ଚାଲାଣ ହୋଇଛି କୋଟି କୋଟି ଟଙ୍କାର ଲୁହାପଥର। ରାଜ୍ୟ ସରକାରଙ୍କ ସହିତ କଥା ହେଲେ ପସ୍କୋ ଇଣ୍ଡିଆର ନୂଆ ସିଏମ୍ଡି। କହିଲେ ଓଡ଼ିଶାରୁ ହଟିବ ନାହିଁ କମ୍ପାନୀ। ଦେଖିବା ପସ୍କୋ ଆଗରେ ଏବେ ଚ୍ୟାଲେଞ୍ଜ କ'ଣ। ପ୍ରଥମ ଥର ପାଇଁ ସର୍ଦ୍ଦାର ପଟେଲଙ୍କ ଜନ୍ମଦିନ ପାଳିଲା ସାରା ଦେଶ। ରାଷ୍ଟ୍ରୀୟ ଏକତା ଦିବସରେ ଲୌହ ମାନବଙ୍କ ଅବଦାନ ସ୍ମରଣ କଲେ ମୋଦି। ରାଜ୍ୟରେ ଜୋର ଧରିଲା ରାଜନୀତି। ମହାରାଷ୍ଟ୍ରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। 9 ଜଣ ମନ୍ତ୍ରୀ ମଧ୍ୟ ନେଲେ ଶପଥ। ନା ନା କରି ଆସିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏବଂ ବାରବାଟୀ ୱାନଡେ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଶ୍ରୀଲଙ୍କା ଟିମ୍। ସେପଟେ ନେଟ୍ ପ୍ରାକ୍ଟିସ୍ କଲା ଟିମ୍ ଇଣ୍ଡିଆ। ଟ୍ୱିନ୍ ସିଟିରେ କ୍ରିକେଟ ଫିଭର, ଚାଲିଛି ଟିକଟ ବିକ୍ରି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଡ଼ ଖବର ବର୍ତ୍ତମାନ ସମୟର, ଶେଷରେ ଗିରଫ ହୋଇଛନ୍ତି କଟକ ଜିଲ୍ଲା ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ତାଙ୍କ ପାଇଁ ମହଙ୍ଗା ପଡ଼ିଛି ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ। ପୁଣି ଥରେ ସେଇ ବଡ଼ ଖବର, ବିଜେଡି ବିଧାୟକ ବାଙ୍କିର ପ୍ରଭାତ ତ୍ରିପାଠୀଙ୍କୁ ମହଙ୍ଗା ପଡ଼ିଛି ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ। ତାଙ୍କୁ ଗିରଫ କରାଯାଇଛି। ଚିଟ୍ଫଣ୍ଡ ଦୁର୍ନୀତିରେ ରାଜନୈତିକ ଲିଙ୍କର ଏହା ହେଉଛି କୌଣସି ରାଜନେତାଙ୍କର ପ୍ରଥମ ଗିରଫଦାରୀ ବା ପ୍ରଥମ ଗିରଫ ଘଟଣା। ଗିରଫ ହେବା ପରେ ତାଙ୍କୁ ବିଜୁ ଜନତା ଦଳରୁ ଅର୍ଥାତ୍ ବିଜେଡି ତାଙ୍କୁ ସସ୍ପେଣ୍ଡ କରିଛି। ଏହି ଅଭିଯୋଗରେ ଆଜି ପୁଣି ଥରେ ତାଙ୍କୁ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ଡାକିଥିଲା ସିବିଆଇ। ଦୀର୍ଘ 90 ମିନିଟ୍ ଅର୍ଥାତ୍ ଦେଢ଼ ଘଣ୍ଟା ଧରି ପଚରାଉଚରା କରିବା ପରେ ଶେଷରେ ତାଙ୍କୁ ଗିରଫ କରାଯିବା ସମ୍ପର୍କରେ ଖବର ଆସିଥିଲା। ସିବିଆଇ ତାଙ୍କୁ ବାରମ୍ବାର ଡାକୁଥିବାରୁ ତାଙ୍କୁ ଗିରଫ କରାଯିବ ବୋଲି ପୂର୍ବରୁ ମଧ୍ୟ ଆଶଙ୍କା ପ୍ରକାଶ ପାଉଥିଲା ବା ଆଶଙ୍କା କରାଯାଉଥିଲା। ଆଉ ଏଥରକୁ ମିଶାଇ ଚତୁର୍ଥ ଥର ପାଇଁ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ଜେରା କରିଥିଲା। ତାଙ୍କ ଘରେ ରେଡ୍ ବେଳେ ମିଳିଥିବା ଅର୍ଥତତ୍ତ୍ୱ ସମ୍ପର୍କିତ କାଗଜପତ୍ର, ମନି ଟ୍ରେଲ୍, ଲାର୍ଜର କନ୍ସପିରେସି, ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ସମବାୟବିତ୍ ପୁରସ୍କାର ପ୍ରଦାନ ଏବଂ ଅର୍ଥତତ୍ତ୍ୱ ସମବାୟ ସଂସ୍ଥାକୁ ରେଜିଷ୍ଟ୍ରେସନ କରାଇବା ପାଇଁ ପ୍ରଭାତ ତ୍ରିପାଠୀ ଚାପ ପକାଇଥିବା ନେଇ ପୂର୍ବରୁ ଜଣେ ସାକ୍ଷୀ କହିଥିବାରୁ ଏସବୁ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ଲାଗି ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ବାରମ୍ବାର ଜେରା କରୁଥିଲା। ଏବେ ଆସନ୍ତୁ ନଜର ପକାଇବା ପୁଣି ଥରେ, ତା ପୂର୍ବରୁ କହି ରଖୁଛୁ, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡିର ବିଧାୟକ, ବାଙ୍କିର ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରାଯିବା ପରେ ବିଜେଡି ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛି। ଏବେ ଆସନ୍ତୁ ନଜର ପକାଇବା ପ୍ରଭାତକୁ ଜେରା କେବେଠାରୁ ଆରମ୍ଭ ହୋଇଥିଲା ଏବଂ କ'ଣ ଥିଲା ପୁରା ଘଟଣାକ୍ରମ।
ଅଗଷ୍ଟ 16 ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ କଲା ସିବିଆଇ। ପ୍ରଭାତଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରୁ ମିଳିଲା ଏ ତତ୍ତ୍ୱ ନାମକ 153 ସିଟ୍ର ଏକ ଫାଇଲ। ଏହି ଫାଇଲ ସହ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ ଓ ପ୍ରଭାତଙ୍କ ମଧ୍ୟରେ ବାର୍ତ୍ତାଳାପ ଅଭିଯୋଗରେ ଏକ ବିବାଦୀୟ ସିଡିକୁ ନେଇ ସନ୍ଦେହ ଘେରକୁ ଆସିଲେ ପ୍ରଭାତ। ତାଙ୍କ ରାଜନୈତିକ ସହଯୋଗୀ ସୁବାସ ପାଢ଼ୀଙ୍କ ବାସଭବନରେ ବି ରେଡ୍ କଲା ସିବିଆଇ। ସେପ୍ଟେମ୍ବର 16, ଠିକ୍ ମାସେ ପରେ ସିବିଆଇ ଅଫିସରେ ପ୍ରଭାତକୁ 6 ଘଣ୍ଟାର ମାରାଥନ ଜେରା କଲେ ସିବିଆଇ ଅଧିକାରୀ। ଆଉ ଫୋକସରେ ଥିଲା ସେହି ବିବାଦୀୟ ଅଡିଓ ସିଡି ଓ ଏ ତତ୍ତ୍ୱ ଫାଇଲ। ସିବିଆଇ ଅଧିକାରୀ ଅଡିଓ ସିଡିରେ ଥିବା ସ୍ୱର ନେଇ ତାଙ୍କୁ ପ୍ରଶ୍ନ କରିଥିଲେ ବି ପ୍ରଭାତ ସ୍ୱର ତାଙ୍କର ନୁହେଁ ବୋଲି କହିଥିଲେ। ଏହି ଜେରା ପୂର୍ବରୁ କିନ୍ତୁ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଅକ୍ଟୋବର 20 ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନ ଅଗ୍ରାହ୍ୟ କଲେ ହାଇକୋର୍ଟ। ସିଲ୍ କଭରରେ ସିବିଆଇଙ୍କ ଓକିଲ ଦାଖଲ କରିଥିବା ମ୍ୟାଟେରିଆଲକୁ ନେଇ କୋର୍ଟ କହିଥିଲେ, ପିଟିସନରଙ୍କ ବିରୋଧରେ ଅଭିଯୋଗ ନେଇ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତା ଛଡ଼ା ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା, forensic voice examination report, audio ସିଡିର transcription ଏବଂ ଆବେଦନକାରୀଙ୍କର ବେଡରୁମ୍ରୁ ଜବତ 153 ସିଡିର ଫାଇଲ ଏହି ଅପରାଧରେ ଆବେଦନକାରୀଙ୍କ ଲିଙ୍କର ସୂଚନା ଥିବା କୋର୍ଟ କହିଥିଲେ। ତା ପୂର୍ବରୁ 9 ଅକ୍ଟୋବରରେ ସିବିଆଇ କୋର୍ଟଙ୍କ ପାଖରେ ଭଏସ ଆଇଡେଣ୍ଟିଫିକେସନ ରିପୋର୍ଟ ଦାଖଲ କରିଥିଲା। ସିବିଆଇ ଓକିଲ ଦର୍ଶାଇଥିଲେ ଯେ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି ଅଡିଓ ସିଡିରେ ଥିବା ଭଏସ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କର। ତେବେ ପ୍ରଭାତଙ୍କ ଓକିଲ ସିଡିର ବୈଧତା ନେଇ ପ୍ରଶ୍ନ ଉଠାଇଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ପରେ ପ୍ରଭାତଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ହାଇକୋର୍ଟ। ଅକ୍ଟୋବର 25, ସମୟ ଦିନ 12:25, ଭୁବନେଶ୍ୱର ସିବିଆଇ ଅଫିସରେ ପୁଣି ହାଜର ହେଲେ ପ୍ରଭାତ।
ପ୍ରାୟ ଦେଢ଼ ଘଣ୍ଟାର ପଚରା ଉଚରା କରିଥିଲେ ସିବିଆଇ ଅଧିକାରୀ। 2010ରେ ଅର୍ଥତତ୍ତ୍ୱକୁ ଶ୍ରେଷ୍ଠ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଆୱାର୍ଡ ଏବଂ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତର ପୁରସ୍କାର ଦିଆଯାଇଥିଲା। ସେତେବେଳେ ପ୍ରଭାତ ଥିଲେ ଷ୍ଟେଟ୍ କୋଅପରେଟିଭ ୟୁନିୟନର ସଭାପତି। ସିବିଆଇ ପଚାରିଥିଲା, କେଉଁ ଆଧାରରେ ପ୍ରଦୀପକୁ ଏହି ପୁରସ୍କାର ଦିଆଗଲା, ଚୟନ ପ୍ରକ୍ରିୟା କିଭଳି ଥିଲା, ଏଥିରେ ପ୍ରଭାତଙ୍କର କିଛି ଭୂମିକା ଥିଲା କି ନାହିଁ, ଏନେଇ ଜବାବ ରଖିଥିଲେ ପ୍ରଭାତ। ବ୍ୟୁରୋ ଇନପୁଟ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଆଜି ଗିରଫ କରିଛି। ଏ ସମ୍ପର୍କିତ ଖବର ଉପରେ ଆଗକୁ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ସେସବୁ ଖବର ଉପରେ ମଧ୍ୟ ନଜର ପକାଇଦେବା। ପଦାକୁ ଆସିଛି ଆଉ ଏକ ଖଣି ଦୁର୍ନୀତି। କେନ୍ଦୁଝର ଜିଲ୍ଲାର ହିସାବୁରଠାରେ ଥିବା ଘରୋଇ ରେଲୱେ ସାଇଡିଂରୁ ବିନା ଅନୁମତିରେ ଚାଲାଣ ହୋଇଛି କୋଟି କୋଟି ଟଙ୍କାର ଲୁହାପଥର। ଏଠୁ ଲକ୍ଷ ଲକ୍ଷ ଟନ୍ ଲୁହାପଥର ଚୋରାରେ ଚାଲାଣ ହୋଇଥିଲେ ମଧ୍ୟ ଏ କେଳେଙ୍କାରୀ ଧରାପଡ଼ିନଥିଲା। ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓଟିଭିର ହସ୍ତଗତ ହୋଇଛି।
କେଉଁଠୁ ଆସିଲା ଏତେ ଲୁହାପଥର? ଇଏ କେଉଁ ଖଣିର ମାଲ? ଖୋଳା ପରିମାଣଠାରୁ ପରିବହନ ହୋଇଥିବା ଖଣିଜର ପରିମାଣ ଅଧିକ ହେଲା କେମିତି? ସରକାରୀ ଫାଇଲରେ କେମିତି ମେଳ ଖାଉନି ଏସବୁର ହିସାବ? ଏବେ ଏସବୁ ପ୍ରଶ୍ନର ଉତ୍ତର ମାଗିଛି ରାଜ୍ୟ ଖଣି ବିଭାଗ। ଯୋଡ଼ା ଡିଡିଏମ୍କୁ ଏ ବାବଦରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲା ବିଭାଗ। ରିପୋର୍ଟରେ କୁହାଯାଇଛି, 2008ରୁ 2012 ଭିତରେ ବିଭିନ୍ନ ଖଣିରୁ Deepak Steel and Power Limited ଲୁହାପଥର ଆଣି ହିସାବୁରଠାରେ ଥିବା କମ୍ପାନୀର ରେଲୱେ ସାଇଡିଂରୁ ରାଜ୍ୟ ବାହାରକୁ ଚାଲାଣ କରିଥିଲା। ଏଠାରୁ ଚାଲାଣ ହୋଇଥିବା 4,62,967.4 ମେଟ୍ରିକ୍ ଟନ୍ ଲୁହାପଥର ଓ ଷ୍ଟକ୍ରେ ଥିବା 1,43,959.049 ମେଟ୍ରିକ୍ ଟନ୍ ଲୁହାପଥରର ପ୍ରୋକ୍ୟୁରମେଣ୍ଟର ବୈଧତା ସମ୍ପର୍କିତ କାଗଜପତ୍ର କମ୍ପାନୀ ଦେଖାଇ ପାରୁନାହିଁ।
ଖାଲି ସେତିକି ନୁହେଁ, ମାଲ ପରିବହନ ପାଇଁ ସରକାରୀ ଅନୁମତି ମଧ୍ୟ ନାହିଁ। ଖଣି ବିଭାଗର ଧରପଗଡ଼ ପରେ ଏବେ ପୁରା ଘଟଣା ପଦାକୁ ଆସିଛି।
ଏ ସମ୍ପର୍କରେ ଗତ ଏପ୍ରିଲ ମାସରେ ବଡ଼ବିଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ଏକ କେସ୍ ସମ୍ପୃକ୍ତ କମ୍ପାନୀର ମୁଖ୍ୟ ହରିଚରଣ ଗୁପ୍ତା ଓ ଅନ୍ୟ ଡାଇରେକ୍ଟରଙ୍କ ବିରୋଧରେ ଦାଖଲ କରାଯାଇଛି। ଏହି ଡାଇରେକ୍ଟରଙ୍କ ମଧ୍ୟରେ ଦୀପକ ଗୁପ୍ତା ମଧ୍ୟ ଅଛନ୍ତି। ରାଜ୍ୟ ଖଣି ବିଭାଗ ନିର୍ଦ୍ଦେଶକ ଏହା ଉପରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଛନ୍ତି। ହିସାବୁରୁ ରେଳ ସାଇଡିଂଟି ଝାଡ଼ଖଣ୍ଡର ଚକ୍ରଧରପୁର ରେଳ ଡିଭିଜନ ଅଧୀନରେ ଆସୁଛି। ଏଠାରୁ କେତେ ଲୁହାପଥର ରେଳରେ ପରିବହନ ହୋଇଛି ତାର ସଠିକ୍ ତଥ୍ୟ ଝାଡ଼ଖଣ୍ଡର ଚକ୍ରଧରପୁର ରେଳ ଡିଭିଜନକୁ ମଗାଯାଇଥିଲେ ମଧ୍ୟ ତାହା ମିଳୁନାହିଁ। ଅନ୍ୟପକ୍ଷରେ ଝାଡ଼ଖଣ୍ଡର ଚାଇବସା ଖଣି ଜିଲ୍ଲାଧିକାରୀ ଜଣାଇଛନ୍ତି, ମାତ୍ର 2269.170 ମେଟ୍ରିକ୍ ଟନ୍ ଲୁହାପଥର ହିସାବୁରୁ ରେଲୱେ ସାଇଡିଂକୁ ପରିବହନ ପାଇଁ ଯାଇଛି। ଏଣୁ ଏବେ ପ୍ରଶ୍ନ ଉଠୁଛି, ବାକି ଲୁହାପଥର ଆସିଲା କେଉଁ ଖଣିରୁ? ସେପଟେ ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍କୁ ରେଲୱେ ସାଇଡିଂରେ କେବଳ ଲୁହାପଥର ଗଚ୍ଛିତ ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ସେଠାରେ 57,298 ମେଟ୍ରିକ୍ ଟନ୍ ଲୁହାପଥରକୁ ସ୍କ୍ରିନିଂ କରାଯାଇଛି, ଯାହାକି ବେଆଇନ। ଅର୍ଥାତ୍ ସ୍କ୍ରିନିଂ ପାଇଁ ଏଠାରେ ପ୍ଲାଣ୍ଟ ମଧ୍ୟ ସ୍ଥାପନ ହୋଇଥିଲା।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ସମ୍ପର୍କରେ କେହି କେମିତି ଜାଣିପାରିନଥିଲେ, ଆଉ ଏହା ଉପରେ ପେନାଲ୍ଟି ମଧ୍ୟ ଚାର୍ଜ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ରମେଶ ରଥ, ଓଟିଭି।
ଓଡ଼ିଶାରୁ ପସ୍କୋ ହଟିବ ନାହିଁ। ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ପସ୍କୋ ଇଣ୍ଡିଆର ନୂଆ ସିଏମ୍ଡି GW ସୁଙ୍ଗ। ସେ ଆଜି ଶିଳ୍ପ ସଚିବ ତଥା ଇଡ୍କୋର ସିଏମ୍ଡିଙ୍କ ସହିତ ମଧ୍ୟ ମାରାଥନ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏବେ ପସ୍କୋ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଏବଂ ସରକାରଙ୍କ ସହିତ କ'ଣ ଆଲୋଚନା କରିଛନ୍ତି କମ୍ପାନୀ ସିଏମ୍ଡି।
ପାଖାପାଖି 5 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ସହ ପୋସ୍କୋ ଇଣ୍ଡିଆର ଆଲୋଚନା। ନୂଆ ସିଏମ୍ଡି GW ସୁଙ୍ଗ ଆଜି ମୁଖ୍ୟ ଶାସନ ସଚିବଙ୍କ ସହ 1 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଉପସ୍ଥିତ ଥିଲେ ଶିଳ୍ପ ସଚିବ ତଥା ଇଡ୍କୋ ସିଏମ୍ଡି ବିଶାଲ ଦେବ ଓ ଖଣି ସଚିବ ଜି ଶ୍ରୀନିବାସ। ଏହାପରେ ପୁଣି ଶିଳ୍ପ ସଚିବଙ୍କ ପ୍ରକୋଷ୍ଠରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଥିଲେ ସୁଙ୍ଗ। ଆଲୋଚନା ବାବଦରେ ରାଜ୍ୟ ସରକାର କିଛି କହିନଥିଲେ ବି ନୂଆ ତ୍ରିପାକ୍ଷିକ ଚୁକ୍ତି, ଜମି ଅଧିଗ୍ରହଣ ଓ ଖଣ୍ଡାଧାର ଖଣି ପ୍ରସଙ୍ଗ ଫୋକସରେ ଥିବା ଜଣାପଡ଼ିଛି।
No, never thought. Never thought. As you know, with the Honorable Chief Secretary, I had very positively discussed on our current issue. Okay.
ଏବେ ନଜର ପକାନ୍ତୁ ପୋସ୍କୋ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ରାଜ୍ୟ ସରକାର, ମୂଳ ପୋସ୍କୋ କମ୍ପାନୀ ଏବଂ ପୋସ୍କୋ ଇଣ୍ଡିଆ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ହେବ ବୋଲି ଗତବର୍ଷ ଅକ୍ଟୋବର ମାସରେ ସୂଚନା ଦେଇଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ଲି ଜୁଙ୍ଗ you. ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନୂଆ ଏମ୍ଓୟୁ ସ୍ୱାକ୍ଷର ସହ 2014 ପ୍ରଥମ ଭାଗରେ ପ୍ରକଳ୍ପର ଶିଳାନ୍ୟାସ ହେବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। କିନ୍ତୁ ଏବେ ସୁଦ୍ଧା ନୂଆ ଏମ୍ଓୟୁ ହୋଇନି କି କେବେ ହେବ ତାହା ବି ସ୍ପଷ୍ଟ ହୋଇନି। 8 ମିଲିୟନ ଟନ୍ର ପ୍ରକଳ୍ପ ପାଇଁ ପୋସ୍କୋ ଆବଶ୍ୟକ କରୁଛି 2700 ଏକର ଜମି।
ଏବେ ସୁଦ୍ଧା 2700 ଏକର ଜମି ଅଧିଗ୍ରହଣ ସରିଛି, କିନ୍ତୁ ପୋସ୍କୋକୁ ହସ୍ତାନ୍ତର ହୋଇଛି 1703 ଏକର। ବାକି 1000 ଏକର ଜମି ଇଡକୋ ଅଧିଗ୍ରହଣ କରିସାରିଥିଲେ ବି ପୋସ୍କୋକୁ ହସ୍ତାନ୍ତର କରିନାହିଁ। ପୋସ୍କୋ କମ୍ପାନୀ ଜମି ବାବଦରେ ପ୍ରିମିୟମ ଆକାରରେ ସରକାରଙ୍କୁ 54 କୋଟି 22 ଲକ୍ଷ ଟଙ୍କା ଦେବାର ଅଛି। ଏନେଇ ଆଜି ଇଡକୋ ସିଏମଡି ତଥା ଶିଳ୍ପ ସଚିବଙ୍କ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ପୋସ୍କୋକୁ ଖଣ୍ଡାଧାର ଖଣି ଦେବା ନେଇ ରାଜ୍ୟ ସରକାର ଉଭୟ ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଏରିଆକୁ ଅଲଗା ଅଲଗା ବିବେଚନା କରି ପ୍ରପୋଜାଲ ପଠାଇବେ। ପୂର୍ବରୁ ରାଜ୍ୟ ସରକାର ପଠାଇଥିବା ପ୍ରସ୍ତାବରେ କେନ୍ଦ୍ର କୌଣସି ତ୍ରୁଟି ଦେଖିନଥିଲେ ମଧ୍ୟ କେବଳ ଏହାକୁ ଅଲଗା ଅଲଗା କରି ପଠାଇବାକୁ କହିଛନ୍ତି। ପୂର୍ବରୁ 2009 ଜାନୁଆରୀ 9ରେ ପୋସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବାକୁ ରାଜ୍ୟ ସରକାର ସୁପାରିଶ କରିଥିଲେ। ହେଲେ ଆଇନଗତ ଲଢ଼େଇ ଭିତରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ପୋସ୍କୋ ହାତକୁ ଯାଇପାରି ନାହିଁ ଖଣ୍ଡାଧାର ଖଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 139ତମ ଜୟନ୍ତୀ ଆଜି ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳିତ ହୋଇଛି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସର୍ଦ୍ଦାର ପଟେଲଙ୍କ ଅବଦାନକୁ ସ୍ମରଣ କରିଥିଲେ।
ପୂର୍ବରୁ ଅନେକ ଥର ଆସିଥିଲା ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ, କିନ୍ତୁ ପ୍ରଥମ ଥର ସାରା ଦେଶ ଆଜି ଏକାଠି ହୋଇଥିଲା ତାଙ୍କ ଜନ୍ମଦିନକୁ ଏମିତି ଢଙ୍ଗରେ ପାଳନ କରିବା ପାଇଁ। ବିଖଣ୍ଡିତ ଭାରତକୁ ଏକତ୍ର କରିଥିବା ସର୍ଦ୍ଦାର ପଟେଲଙ୍କ ଜନ୍ମଦିନକୁ ଏକତା ଦିବସ ଭାବେ ପାଳନ କରାଯାଇଛି। ଦିଲ୍ଲୀର ପାର୍ଲାମେଣ୍ଟ ସ୍ଥିତ ପଟେଲ ଚୌକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା ଓ ଶହ ଶହ ଜନତା ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଲୌହ ପୁରୁଷଙ୍କ ଅବଦାନକୁ ମନେ ପକାଇଥିଲେ ମୋଦି।
स्वामी विवेकानंद के बिना रामकृष्ण परमहंस अधूरे लगते हैं, वैसे ही जब महात्मा गांधी को देखते हैं तो लगता है कि सरदार साहब के बिना गांधी भी अधूरे लगते हैं। 30 साल पहले भारत की एकता को गहरी चोट पहुंचाने वाली एक भयंकर घटना ने आकार लिया। हमारे अपने लोगों को मौत के घाट उतार दिया गया और वो घटना किसी संप्रदाय के लोगों के सीने पर लगे घाव की नहीं थी। वो घटना भारत की हजारों साल की महान विरासत के सीने पर लगा हुआ एक छुरा था, एक खंजर था, एक भयंकर आपत्तिजनक था। सरदार साहब का लाभ देश को बहुत कम मिला, बहुत कम समय तक हमारे बीच रहे, लेकिन इतने कम समय में सरदार साहब ने अंग्रेजों के सारे सपनों को धूल में मिला दिया था, चूर चूर कर दिया था। सरदार साहब ने हमें एक भारत दिया, श्रेष्ठ भारत बनाना हमारी जिम्मेवारी है।
ମୋଦି ପତାକା ଦେଖାଇ ରାଷ୍ଟ୍ରୀୟ ଏକତା ଦୌଡ଼ର ଶୁଭାରମ୍ଭ କରିଥିଲେ। ଭିନ୍ନ ଭିନ୍ନ ସ୍ଥାନରେ ଦୌଡ଼ରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ। ଓଡ଼ିଶାରେ ମଧ୍ୟ ପାଳନ କରାଯାଇଛି ରାଷ୍ଟ୍ରୀୟ ଏକତା ଦିବସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବିଜେପି ଅଫିସ ଯାଏଁ ଦୌଡ଼ିଥିଲେ ବିଜେପି ନେତା ଏବଂ କର୍ମୀ। କିନ୍ତୁ ଏଠି ଦିଲ୍ଲୀର ଉତ୍ସାହ ନଥିଲା, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଗୋଟେ କେନ୍ଦ୍ର ସରକାରର ଗୋଟେ ନିର୍ଦ୍ଦେଶକୁ ରାଜ୍ୟ ସରକାର, ଯେଉଁଟାକି ତାଙ୍କର ବିରୋଧୀ ଦଳ, ଆମେ ମାନିବୁ ବୋଲି କିଛି ମାନେ ନାହିଁ। ବିଜେଡ଼ିର ଗଣତାନ୍ତ୍ରିକ ଅଧିକାର ଅଛି। ସିଏ ଯେଉଁଦିନ ରାଷ୍ଟ୍ର ଦିବସ ହିସାବରେ ପାଳନ କରିବାକୁ ଚାହିଁବେ, ଆମର ନେତା ନିର୍ଦ୍ଦେଶ ଦେବେ, ସେଇଦିନ ଆମର ପାଳନ ହେବ। ତାଙ୍କ କଥାରେ ଆମେ କାହିଁ କରିବୁ? ତେଣୁ ତାଙ୍କୁ ନେଇକି ବରଂ ବିଜେପି ରାଜନୀତି କରୁଛି। ବଲ୍ଲଭ ଭାଇ ପଟେଲଙ୍କୁ ନେଇକି ରାଜନୀତି କରିବାର ଅଧିକାର ତାଙ୍କର ଆଦୌ ନାହିଁ।
ଏଇଟା ପ୍ରମାଣିତ ହେଲା ଯେ ମୋଦି ଇନ୍ଦିରା ଗାନ୍ଧୀକି ସେ ବିରୋଧ କରୁଛନ୍ତି। ଏମାନେ ଗାନ୍ଧୀଙ୍କ ନାଁ ଯୋଉଠି ଯୋଉଠି ଅଛି ତାକୁ ଉଚ୍ଛେଦ କରିବା ପାଇଁ ଏ ସରକାର, ଯୋଉଟାକି ମୋଦି ସରକାର, ଇଏ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଶବାସୀ ୟାଙ୍କୁ କେବେ କ୍ଷମା ଦେବେନି।
ଆମେ ତ ସରକାର ଉପରେ କିଛି ପ୍ରକାର ବାଧ୍ୟତା କରିନାହୁଁ। ହଁ, ଇନ୍ଦିରା ଗାନ୍ଧୀ ଗୋଟେ ଗୁରୁତର ବ୍ୟକ୍ତିତ୍ୱ, ତାଙ୍କୁ କ'ଣ ଆମେ କହିଲେ କିଏ ଭୁଲି ପାରିବେ? ଆମେ ତ କହୁନାହୁଁ, କିନ୍ତୁ ଗୋଟେ କାଳ୍ପନିକ ତରିକାରେ ଭାବନ୍ତୁ, ଆମେ କହିଲେ କ'ଣ କିଏ ଭୁଲିବେ? ଆଉ କଂଗ୍ରେସ ଲୋକ ତ ତାଙ୍କୁ ମନେ ପକାଉଛନ୍ତି, ସମସ୍ତେ ମନେ ପକାଉଛନ୍ତି। ସେମିତି ଭାବିବା ଉଚିତ ନୁହଁ। ଏ ବିଷୟରେ ରାଜନୀତି କରିବା ବିଲକୁଲ ଉଚିତ ନୁହେଁ।
Bureau report, OTV.
ଆଜି ମଧ୍ୟ ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ। ଭାରତୀୟ ରାଜନୀତିରେ ଆଇରନ୍ ଲେଡି ଭାବରେ ଜଣାଶୁଣା ଇନ୍ଦିରା ଗାନ୍ଧୀ 30 ବର୍ଷ ତଳେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ଦେଶର ବିଭିନ୍ନ ଭାଗରେ ଇନ୍ଦିରାଙ୍କ ଶ୍ରାଦ୍ଧବାର୍ଷିକୀକୁ ବଳିଦାନ ଦିବସ ଭାବରେ ପାଳନ କରାଯାଇଛି। ଦିଲ୍ଲୀର ସମାଧିପୀଠ ଶକ୍ତିସ୍ଥଳରେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରମୁଖ। ଭୁବନେଶ୍ୱର ଇନ୍ଦିରା ପାର୍କରେ ଥିବା ଇନ୍ଦିରାଙ୍କ ପ୍ରତିମୂର୍ତ୍ତି ତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବହୁ ସଂଖ୍ୟାର କଂଗ୍ରେସ ନେତା। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ରାଜ୍ୟର 27ତମ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ।
ଅଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ।
ଫଡନାଭିସ୍ଙ୍କ ସହିତ 7 ଜଣ କ୍ୟାବିନେଟ୍ ଏବଂ 2 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛି। ଦିବଙ୍ଗତ ନେତା ଗୋପୀନାଥ ମୁଣ୍ଡେଙ୍କ ଝିଅ ପଙ୍କଜା ମୁଣ୍ଡେ କ୍ୟାବିନେଟ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ୱାନଖେଡ଼େ ଷ୍ଟାଡିୟମରେ ଏକ ବିରାଟ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ଏଠାରେ ଉପସ୍ଥିତ ଥିଲେ ପ୍ରାୟ 35,000 ଆମନ୍ତ୍ରିତ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ, ସିନେ ତାରକା ଏବଂ ଶିଳ୍ପପତି ଏଥିରେ ମଧ୍ୟ ସାମିଲ ହୋଇଥିଲେ। ତେବେ ଗତକାଲି ଶପଥ ଗ୍ରହଣ ଉତ୍ସବକୁ ବୟକଟ୍ କରିଥିବା ଶିବସେନା ନେତା ଉଦ୍ଧବ ଠାକରେ ପରବର୍ତ୍ତୀ ସମୟରେ ଏଥିରେ ମଧ୍ୟ ଯୋଗ ଦେଇଥିଲେ। ବିଜେପି ସଭାପତି ଅମିତ ଶାହାଙ୍କ ନିମନ୍ତ୍ରଣ ପାଇବା ପରେ ମନ ବଦଳାଇଥିଲେ ଉଦ୍ଧବ ଠାକରେ। ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆସନ୍ତା ଶିକ୍ଷାବର୍ଷରେ କେଉଁ ପରୀକ୍ଷା ଦେବେ, ଜେଇ ମେନ୍ ନା ଓଡ଼ିଶା ଜେଇ, ଏନେଇ ଅନିଶ୍ଚିତତା ଲାଗି ରହିଛି। ଗତବର୍ଷ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ସାମିଲ ହୋଇଥିବା ଓଡ଼ିଶା ଏଥର କିଛି ନିଷ୍ପତ୍ତି ନେଇପାରୁନାହିଁ। ଏବେ ପ୍ରଶ୍ନ ଉଠିଛି ଯେ ଗତବର୍ଷ କେଉଁ ଲକ୍ଷ୍ୟରେ ଓଡ଼ିଶା ଜେଇ ମେନ୍ରେ ସାମିଲ ହୋଇଥିଲା, ଆଉ ଏବେ ମତ ବଦଳାଇବାକୁ କାହିଁକି ଚିନ୍ତା କରାଯାଉଛି? ୱାନ୍ ନେସନ୍ ୱାନ୍ ଏକ୍ଜାମିନେସନ୍। ଗତବର୍ଷ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ରେ ଓଡ଼ିଶା ସାମିଲ ହେବା ବେଳେ ଲକ୍ଷ୍ୟ ଥିଲା, ଯୋଗ୍ୟ ବିବେଚିତ ହେଲେ ଓଡ଼ିଶା ପିଲାଙ୍କୁ ମିଳିବ ଆଇଆଇଟି, ଏନ୍ଆଇଟି, ଡିମ୍ଡ ୟୁନିଭର୍ସିଟି ଏବଂ ଦେଶର ସମସ୍ତ ଇଞ୍ଜିନିୟରିଂ କଲେଜରେ ଆଡମିସନ। ଏହାଦ୍ୱାରା ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ଓଡ଼ିଶା ପିଲାଙ୍କ ଦକ୍ଷତା ବି ବଢ଼ିବ।
ଆମେ ଦେଖିଲୁ ଯେ ଆକ୍ଚୁଆଲି ୱାନ୍ ଏକ୍ଜାମିନେସନ୍ ୱାନ୍ ଥିଓରିରେ ପିଲାଟି ଦୁଇଟା ପରୀକ୍ଷା ଦେବ ନାହିଁ। ଗୋଟେ ଷ୍ଟାଣ୍ଡାର୍ଡ଼ ବେସ୍ଡ ପରୀକ୍ଷା ହେଉଛି ତା ଆସେସମେଣ୍ଟ ପାଇଁ ଏବଂ ସିଏ ଅଲ୍ ଇଣ୍ଡିଆ ଟେଷ୍ଟରେ ମଧ୍ୟ ଭାଗ ନେଇପାରିବ। ଏଇ ଏକା ପରୀକ୍ଷା ମଧ୍ୟ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ମଧ୍ୟ ଭାଗ ନେଇପାରିବ।
ହେଲେ ଏ ବର୍ଷ ଜେଇ ମେନ୍ରୁ ଓଡ଼ିଶା ଓହରିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଘନ ଘନ ବୈଠକ ଚାଲିଛି। ପୁଣି ଓଜେଇ କରିବାକୁ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଅଡ଼ି ବସିଛି। ଯୁକ୍ତି ରଖିଛି, ଓଜେଇ ନହେଲେ ରାଜ୍ୟ ବାହାର ପିଲା ଆଡମିସନ ପାଇଁ ଆସୁନାହାନ୍ତି, ଫଳରେ ରାଜ୍ୟ ଘରୋଇ କଲେଜରେ ସିଟ୍ ଖାଲି ପଡୁଛି। ଏଭଳି ସ୍ଥିତିରେ ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ହେଲା ଯେ ଗଲା ବର୍ଷ ଓଡ଼ିଶା ଯେ ବନ୍ଦ ହେବା ଦ୍ୱାରା ପାଖାପାଖି 15,000 ପିଲା କମ୍ ପରୀକ୍ଷା ଦେଲେ। ଏଇ ଯେଉଁ 15,000 ପିଲା କମ୍ ଦେଲେ, ମ୍ୟାକ୍ସିମମ୍ ପିଲା ହେଉଛି ଆଉଟସାଇଡ଼୍ ପିଲା, ସେମାନେ ପରୀକ୍ଷା ତାଙ୍କୁ ଦରକାର ପଡ଼ିଲାନି ଦେବା ପାଇଁ। ତେଣୁ ସେଇଟା ହେଲା ପ୍ରଥମ ରିଜନ୍। ଦ୍ୱିତୀୟ ରିଜନ୍ ହେଲା ଅଲ୍ ଟାଇମ୍ ଆଡ଼ମିସନ୍ ଲୋ ହେଲା। ତେଣୁ ଓଡ଼ିଶା ପ୍ରଫେସନାଲ୍ ଏଜୁକେସନ୍ ଆକ୍ଟ ଥିଲା ପର୍ଯ୍ୟନ୍ତ, ଆମେଣ୍ଡମେଣ୍ଟ ନହେଲା ପର୍ଯ୍ୟନ୍ତ ଓଡ଼ିଶା ଜେଇ ଲ ଅନୁସାରେ ହେବା ଉଚିତ।
ତାଙ୍କର ଯାହା ଦାବି ଦେଇଥିଲେ ସେ ସମ୍ପର୍କରେ ଆଜି ବିଭାଗରେ ଆଜି ଆଲୋଚନା ହେଇଛି ଏବଂ ତାଙ୍କୁ ଆମେ ତାଙ୍କର ଯାହା ଯାହା ଦାବି ଦେଇଥିଲେ ନିଶ୍ଚିତ ଭାବରେ ତାକୁ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି।
2014ରେ ପ୍ରଥମ ଥର ପାଇଁ ଜେଇ ମେନ୍ରେ ସାମିଲ ହୋଇଥିଲା ଓଡ଼ିଶା। ହେଲେ ଏହାକୁ ବିରୋଧ କରି ସେକେଣ୍ଡ ଜେଇ କରିବା ଦାବିରେ ହାଇକୋର୍ଟର ଦ୍ୱାରସ୍ଥ ହେଲା ଓପେକା। ପୁଣି ପରୀକ୍ଷା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଲେ, କିନ୍ତୁ ରାୟକୁ ଚ୍ୟାଲେଞ୍ଜ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେକେଣ୍ଡ ଜେଇ କରିବାକୁ ସୁପ୍ରିମକୋର୍ଟ ପ୍ରଥମେ ପରୀକ୍ଷାକୁ ସ୍ଥଗିତ ରଖିଥିଲେ, କିନ୍ତୁ କଣ ହେଲା କେଜାଣି ରାଜ୍ୟ ସରକାର ନିଜ ମତ ବଦଳାଇ ପୁଣି ସେକେଣ୍ଡ ଜେଇ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଫଳରେ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ପୁଣି ଥରେ ରାଜ୍ୟରେ ସ୍ପେଶାଲ ଜେଇ କରାଯାଇଥିଲା। ଫଳରେ ଗୋଟିଏ ଟ୍ରେଡ୍ରେ ପାଠ ପଢ଼ିବାକୁ ରାଜ୍ୟରେ ଛାତ୍ରଛାତ୍ରୀ ଦୁଇ ଦୁଇଟି ପରୀକ୍ଷା ଦେଇଥିଲେ। କଟକରୁ ବିଭୂତି ସାହୁ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଗର୍ଭପାତର ସମୟସୀମା ବୃଦ୍ଧି ପାଇଁ କେନ୍ଦ୍ରର ପ୍ରସ୍ତାବ। ମା ଏବଂ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ପାଇଁ ଗର୍ଭପାତ ସମୟସୀମା 20ରୁ 24 ସପ୍ତାହ, ଏପରିକି ଏହାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ାଇବାକୁ ମଧ୍ୟ ପ୍ରସ୍ତାବ ରହିଛି। ଏଥିପାଇଁ ଥିବା ଆଇନରେ ସଂଶୋଧନ କରି ପ୍ରସ୍ତୁତ କରାଯାଇଛି ଏକ ନୂଆ draft bill. Medical termination of pregnancy MTP ସଂଶୋଧନ ଡ୍ରାଫ୍ଟ ବିଲ୍ 2014 କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପ୍ରସ୍ତୁତ କରିଛି ଏହି ବିଲ୍। ମା ଏବଂ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖି ଗର୍ଭପାତର ସମୟସୀମା 20ରୁ 24 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏପରିକି ମା ଏବଂ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ସଙ୍କଟଜନକ ଅବସ୍ଥାରେ ଥିଲେ 24 ସପ୍ତାହରୁ ଅଧିକ ସମୟ ଗର୍ଭଧାରଣ ପରେ ମଧ୍ୟ ଗର୍ଭପାତ ପାଇଁ ଅନୁମତି ମିଳିବ।
ପ୍ରକୃତରେ ଦେଖିଲେ ଆପଣଙ୍କର ଯେତେବେଳେ ପିଲାର ବା କୌଣସି ଗର୍ଭସ୍ଥ ଶିଶୁର ଆବନର୍ମାଲିଟି ଡିଟେକ୍ସନ୍ ହେଉଛି, ସେମିତି ଆବନର୍ମାଲ ଡିଟେକ୍ଟେଡ୍ ପିଲାକୁ ସଂସାରକୁ ଆଣି ତାକୁ ସମାଜ ଉପରେ ଗୋଟେ ବୋଝ କରିବା ଅପେକ୍ଷା ତାକୁ ବରଂ ସେମିତି ଚାନ୍ସ ଦେବା ବା ସେମିତି ମା ବାପାଙ୍କୁ ଚାନ୍ସ ଦେବା, ଯେମିତି ସବୁଦିନ ତାଙ୍କ ଉପରେ ବୋଝ ନ ହୁଏ, ସେମିତି କିଛି ନିୟମ ରହିଲେ ମୁଁ ଭାବୁଛି କିଛି ଖରାପ ହେବ ନାହିଁ।
ବର୍ତ୍ତମାନ ପ୍ରଚଳିତ medical termination of pregnancy MTP ଆଇନ 1971 ଆଇନ ଅନୁସାରେ ଜଣେ ମହିଳା ନିଜ ଇଚ୍ଛାରେ ଗର୍ଭଧାରଣର 12 ସପ୍ତାହ ବା 3 ମାସ ମଧ୍ୟରେ ଗର୍ଭପାତ କରିପାରିବେ। ତେବେ ମା ଏବଂ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ସଙ୍କଟଜନକ ଥିଲେ ବା ଜନ୍ମ ପରେ ସ୍ୱାଭାବିକ ଜୀବନଯାପନ କରିନପାରିବାର ଆଶଙ୍କା ଥିଲେ ଗର୍ଭଧାରଣର 20 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତ ପାଇଁ ଅନୁମତି ମିଳୁଛି।
ତାପରେ ମଧ୍ୟ ଆଉ ସମୟ 12 ସପ୍ତାହରୁ 20 ସପ୍ତାହ ପର୍ଯ୍ୟନ୍ତ ଆଗରୁ ଗୋଟେ ନିୟମ ଥିଲା, ଯେଉଁଥିରେ କି ମାଆର ବିପଦ, ମା ପ୍ରତି, ମାଆର ଜୀବନ ପ୍ରତି ବିପଦ କିମ୍ବା ପିଲାର କିଛି ଆବନର୍ମାଲିଟି ଯେତେବେଳେ ଡିଟେକ୍ସନ୍ ହୁଏ 20 ୱିକ୍ସ ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କର ନିୟମ ତାର କିଛି ପାରାଫର୍ନିଆ ମେଣ୍ଟେନ୍ କରି ଗର୍ଭପାତ ନଷ୍ଟ କରାଯାଉଥିଲା।
ଏହି ନୂଆ ଡ୍ରାଫ୍ଟ ବିଲ୍ ସମ୍ପର୍କରେ ଏବେ ମତାମତ ମଗାଯାଇଛି। ଏହା ଉପରେ ପାର୍ଲାମେଣ୍ଟରେ ଆଲୋଚନା ମଧ୍ୟ ହେବ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି। ଆଦିବାସୀ ଏବଂ ନକ୍ସଲ ଅଧ୍ୟୁଷିତ ଅଞ୍ଚଳକୁ ବିଦେଶୀ ପର୍ଯ୍ୟଟକ ଯିବା ଉପରେ ସରକାରୀ କଟକଣାକୁ ବେଖାତିର। ଲାଲଗଡ଼ରେ ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ ଜଣେ ବିଦେଶିନୀ। ତେବେ ଘଟଣାର ଖୋଲତାଡ଼ ଆରମ୍ଭ କରିଥିବା ପୋଲିସ କହିଛି ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ମାଓଗଡ଼ରେ ବିଦେଶିନୀ ଏକ ବେସରକାରୀ ସଂସ୍ଥାର କର୍ମକର୍ତ୍ତାଙ୍କ ସହିତ ନକ୍ସଲ ଅଧ୍ୟୁଷିତ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ ବୁଲିବା ପରେ ପହଞ୍ଚିଲେ ପାଟନାଗଡ଼ ହସ୍ପିଟାଲରେ। ତାଙ୍କ ନାଁ କିଟି ଷ୍ଟିଫେନସନ୍ସ, ଘର ଆମେରିକା। ଖବର ପାଇ ପହଞ୍ଚିଲା ପୋଲିସ। ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବାକୁ ବିଦେଶିନୀଙ୍କୁ ପରାମର୍ଶ ଦିଆଯାଇଥିଲା।
ଏ ବିଷୟରେ ଆମେ ଇମିଡ଼ିଏଟଲି ଖବର ପାଇଲା ପରେ ସେ ଖପ୍ରାଖୋଲ ହସ୍ପିଟାଲକୁ ସଙ୍ଗେ ସଙ୍ଗେ ଆଇସି ଖପ୍ରାଖୋଲ ଆଟେଣ୍ଡ କରିଥିଲେ ଏବଂ ସେ ଯେଉଁ ଅଛନ୍ତି, ଯେଉଁ ଫରେନର୍ସ ଆସିଥିଲେ, ତାଙ୍କୁ ଏ ଓଡ଼ିଶାରେ ଯେଉଁ ନିୟମ ଆସିଛି, ନୂଆ ନିୟମ ଆସିଛି, ସେ ବିଷୟରେ ଅବଗତ କରେଇଲେ। ସେ ଆଗରୁ ଜାଣିନଥିଲେ ବୋଲି କହିଲେ। ତାଙ୍କୁ ଅବଗତ ଜଣେଇଲେ, ଅବଗତ କରାଗଲା ଏବଂ ତାଙ୍କର ସବୁ ପାସପୋର୍ଟ ଏବଂ ଅଦର ଡକୁମେଣ୍ଟସ୍ ଚେକ୍ କଲା, ସବୁ ଠିକ୍ଠାକ୍ ଥିଲା।
4-5 ଦିନ ତଳେ ବଲାଙ୍ଗୀର ତିଖାରୀ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀ ଛତ୍ରଭଙ୍ଗ ଦେବା ପରେ ଏବେ ବି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁମ୍ବିଂ ଚାଲିଛି। ଏଭଳି ସମ୍ବେଦନଶୀଳ ଅଞ୍ଚଳକୁ ପୋଲିସ ଓ ପ୍ରଶାସନର ଅଗୋଚରରେ ଜଣେ ବିଦେଶୀ ନାଗରିକ ଆସିବା ଘଟଣା ସନ୍ଦେହ ସୃଷ୍ଟି କରିଛି।
ଆମେ ଭେରିଫାଇ କରୁଛୁ ଅବି କି କୋଉ ଭିସା ଉପରେ ଆସିଥିଲେ, whether it was tourist visa or research visa or working visa. Subsequently ଏଇ ଜିନିଷ ଉପରେ ଇନକ୍ୱାରି କରିଲା ପରେ କ'ଣ ମୋଡ୍ ଅଫ୍ ଆକ୍ସନ୍ ହେବ ସେଇଟା ଆମେ ଡିସାଇଡ୍ କରିବୁ। ସେ ଆମର ପାଖରେଠୁ କିଛି ପରମିଶନ ନେଇନାହିଁ। There was no permission which has been taken from us.
ଆରମ୍ଭ ହୋଇଛି ପୋଲିସର ଖୋଲତାଡ଼, କିନ୍ତୁ ଏଯାଏ ଜଣାପଡ଼ିନି ଏଥିପାଇଁ ଦାୟୀ କିଏ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଖେଳ ଖବର ଉପରେ ନଜର ପକାଇବା। ଟ୍ୱିନ୍ ସିଟିରେ ଆରମ୍ଭ ହୋଇଯାଇଛି କ୍ରିକେଟ ଫିଭର। କଟକର ବାରବାଟୀ ଷ୍ଟାଡିୟମରେ ରବିବାର ହେବାକୁ ଥିବା Bharat Sri Lanka one day cricket match ପାଇଁ ଆଜି ଶ୍ରୀଲଙ୍କା ଦଳ ମଧ୍ୟ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଏପଟେ ଗତକାଲି ପହଞ୍ଚିଥିବା ଟିମ୍ ଇଣ୍ଡିଆର ଖେଳାଳି ଆଜି ବାରବାଟୀ ଗ୍ରାଉଣ୍ଡରେ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଉ ସେପଟେ ମ୍ୟାଚ୍ ପାଇଁ ମଧ୍ୟ ଜୋର ଧରିଛି ଟିକଟ ବିକ୍ରି।
ସମୟ ଦିନ 12:45। କଡ଼ା ସୁରକ୍ଷା ଭିତରେ ଏୟାରପୋର୍ଟରୁ ବାହାରି ଦିନ 1ଟାରେ ଖେଳାଳି ପହଞ୍ଚିଥିଲେ ହୋଟେଲରେ, ଯେଉଁଠି ସ୍ୱାଗତ ପାଇଁ ହୋଇଥିଲା ପାରମ୍ପରିକ ଆୟୋଜନ। ଏପଟେ ଖେଳାଳିଙ୍କୁ ଦେଖିବାକୁ ହୋଟେଲ ବାହାରେ ଜମିଥିଲା ଫ୍ୟାନଙ୍କ ଭିଡ଼।
ଶ୍ରୀଲଙ୍କା ଦଳ ଯାହା ମ୍ୟାନେଜର ସୂଚନା ଦେଇଛନ୍ତି, 8 ପଟ ସୂଚନା ଦେଇଛନ୍ତି, ଆଜି ସେମାନେ ପ୍ରାକ୍ଟିସ୍ ଯିବେନି, କାଲି 3ଟାରେ କଟକ ବାରବାଟୀ ଷ୍ଟାଡିୟମ ସେମାନେ ପ୍ରାକ୍ଟିସ୍ କରିବେ। ଆପଣ ଏୟାରପୋର୍ଟ ଏକଦମ ଭଲ ଭାବରେ ଥିଲା, କୌଣସି ପ୍ରକାର ଡିଷ୍ଟର୍ବାନ୍ସ, ଅଡ଼ିଏନ୍ସ ମାନେ ଏକଦମ ଶାନ୍ତ ଶୃଙ୍ଖଳ ରାସ୍ତା କଡ଼ରେ ଥିଲେ। କମିଶନର ପୋଲିସ ବହୁତ ଭଲ ଆରେଞ୍ଜମେଣ୍ଟ କରିବା ଦ୍ୱାରା ଟିମ୍ ଏକଦମ ଭଲ ଭାବରେ ଆସି ହୋଟେଲରେ ପହଞ୍ଚିଛନ୍ତି।
We have made them welcome back because ସେମାନେ ତ ଅଲରେଡ଼ି ରହିସାରିଛନ୍ତି ଦୁଇଥର, ତେଣୁ ତାଙ୍କୁ ବି ଏଇଟା ନିଜ ଘର ଭଳିଆ ଲାଗୁଥିବ ଆଣ୍ଡ ସେମାନେ ବହୁତ ଖୁସି। ଏଠି ଆମେ ଦେଖିଲୁ ଆସିଲା ପରେ ବହୁତ ଖୁସି, ଆଉ ତାଙ୍କ ପାଇଁ ବି ଆମର ଯାହା ତାଙ୍କର ଚଏସ୍ର ଫୁଡ଼୍ ଆମେ ବନେଇଛୁ।
ଅନ୍ୟପଟେ ଗତକାଲି ପହଞ୍ଚିଥିବା ଟିମ୍ ଇଣ୍ଡିଆ ଖେଳାଳି ଆଜି ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ସକାଳ 10ଟାରେ ହୋଟେଲରୁ ବାହାରି ଷ୍ଟାଡିୟମରେ ପହଞ୍ଚିବା ପରେ ପ୍ରାୟ 2 ଘଣ୍ଟା ଧରି ଅଭ୍ୟାସ କରିଥିଲେ ଖେଳାଳି। ରବୀନ୍ଦ୍ର ଜାଡେଜା ଓ ଧବଲ କୁଲକର୍ଣ୍ଣି ଆଜି ଭୁବନେଶ୍ୱରରେ ପହଞ୍ଚି ଟିମ୍ରେ ସାମିଲ ହୋଇଥିଲେ। ଭାରତୀୟ ଖେଳାଳିଙ୍କ ନେଟ୍ସ ଦେଖିବାକୁ ବି ଫ୍ୟାନଙ୍କ ଭିଡ଼ ଜମିଥିଲା। ସେହିପରି ଟିକେଟ କାଉଣ୍ଟରରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ମତେ ଲାଗୁଛି ବିରାଟ ବି ଧୋନି ସାଙ୍ଗରେ ଟକ୍କର କରିପାରିବେ, ଏଜ୍ ୟୁଜୁଆଲ ଟକ୍କର କରିପାରିବେ। ତ ଧୋନି ଥିଲେ ଆଉ ଟିକେ ମାନେ ବେଟର ଚିୟର ହେଇପାରିଥାନ୍ତା।
ବଟ୍ ଗତ ଥର ମ୍ୟାଚ୍ କ୍ୟାନସଲ୍ ହେଇଗଲା, ତେଣୁ ବହୁତ ମାନେ ଲୋକମାନଙ୍କର ଯେଉଁ ଇଏ ଥିଲା, ଏଥରକ ନିଶ୍ଚିତ ଭଲ ମାନେ ଆଶା ଆମେ ରଖିଛୁ ୱିନ୍ କରିବୁ ବୋଲି।
ଦେଖିବା ପାଇଁ ପାଖରୁ ଭଲ ଲାଗେ, ଦେଖିନୁ ଆଗରୁ କେବେ, ସେଥିପାଇଁ ପାଖରୁ ଟିକେ ଦେଖିବା ଭଲ ଲାଗୁଛି। ବିରାଟ, ରାଇନା ବିରାଟ ଗୋଟେ ଫର୍ମରେ ଅଛନ୍ତି, ଭଲ ଖେଳ, ତାଙ୍କ ଷ୍ଟାଇଲିଶ ସଟ୍ ଭଲ ଲାଗୁଛି।
କାଲି ଦୁଇ ଦଳ ବାରବାଟୀରେ ପୁଣି ନେଟ୍ସ କରିବାର କାର୍ଯ୍ୟକ୍ରମ ରହିଛି। ବାରବାଟୀରେ ଏହା ହେଉଛି ଶ୍ରୀଲଙ୍କା ଦଳର ତୃତୀୟ ମ୍ୟାଚ୍। ପୂର୍ବରୁ 1990 ଓ 2009ରେ ଦଳ ଭାରତ ବିପକ୍ଷରେ ଖେଳିଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇଦେବା। ମହଙ୍ଗା ପଡ଼ିଲା ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ। ବାରମ୍ବାର ଜେରା ପରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କଲା ସିବିଆଇ। ଗିରଫ ପରେ ବିଜେଡିରୁ ସସ୍ପେଣ୍ଡ। ପଦାକୁ ଆସିଲା ପୁଣି ଏକ ଖଣି ଦୁର୍ନୀତି। କେନ୍ଦୁଝର ଜିଲ୍ଲା ହିସାବୁର ଘରୋଇ ରେଲୱେ ସାଇଡିଂରୁ ବିନା ଅନୁମତିରେ ଚାଲାଣ ହୋଇଛି କୋଟି କୋଟି ଟଙ୍କାର ଲୁହାପଥର। ରାଜ୍ୟ ସରକାରଙ୍କ ସହିତ କଥା ହେଲେ ପସ୍କୋ ଇଣ୍ଡିଆର ନୂଆ ସିଏମଡି। କହିଲେ ଓଡ଼ିଶାରୁ ହଟିବ ନାହିଁ କମ୍ପାନୀ। ଦେଖିଲେ ପସ୍କୋ ଆଗରେ ଏବେ ଚ୍ୟାଲେଞ୍ଜ କ'ଣ। ପ୍ରଥମ ଥର ପାଇଁ ସର୍ଦ୍ଦାର ପଟେଲଙ୍କ ଜନ୍ମଦିନ ପାଳିଲା ସାରା ଦେଶ। ରାଷ୍ଟ୍ରୀୟ ଏକତା ଦିବସରେ ଲୌହ ମାନବଙ୍କ ଅବଦାନ ସ୍ମରଣ କଲେ ମୋଦି। ରାଜ୍ୟରେ ଜୋର ଧରିଲା ରାଜନୀତି। ମହାରାଷ୍ଟ୍ରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। 9 ଜଣ ମନ୍ତ୍ରୀ ମଧ୍ୟ ନେଲେ ଶପଥ। ନା ନା କରି ଆସିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏବଂ ବାରବାଟୀ ୱାନଡେ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଶ୍ରୀଲଙ୍କା ଟିମ୍। ସେପଟେ ନେଟ୍ ପ୍ରାକ୍ଟିସ୍ କଲା ଟିମ୍ ଇଣ୍ଡିଆ। ଟ୍ୱିନ୍ ସିଟିରେ କ୍ରିକେଟ ଫିଭର, ଚାଲିଛି ଟିକେଟ୍ ବିକ୍ରି।